ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭୋଗ ଲାଗେ, ଇଏ ହେଇଯାଏ ମହାପ୍ରସାଦ। ଆଉ ଆନନ୍ଦ ବଜାର ଭକ୍ତଙ୍କ ଗହଳିକି ଯେତେବେଳେ ପଳେଇ ଆସେ, ଆଉ ଇଏ ହେଇଯାଏ ଅଭଡ଼ା। ଆଉ ଅଭଡ଼ାର ମାନେ ସ୍ୱାଦ ପୁରା ନିଆରା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱିଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆଗକୁ ଆଗେଇ ନେବା। ଆଜି ଗୋଟିଏ ବଢ଼ିଆ ବ୍ଲଗ୍ ସହିତ, ଫ୍ୟାମିଲି ବ୍ଲଗ୍ ସହିତ ଆପଣମାନଙ୍କୁ ରେସିପି ବି ଆଡ଼୍ କରିକି ଦେଉଛି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେନ୍ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଠିକ୍ ଅଛି, ଆଜି ତ ରେସିପି ସେୟାର କରିବା, ତା ପୂର୍ବରୁ ଘରର ହାଲତ ଟିକେ ଦେଖେଇଦେବା। ଆଉ ଯେତେ ମନା କଲେ ଆମ ପୁଅ ଜମା ବି ମାନୁନି। ସିଏ ମୋ ବାଡ଼ି ଘରେ ସବୁ ଫୁଲ ଫଳ ସବୁ ଲାଗିଛି, ତା ଭିତରେ ସାଇକେଲିଂ କରୁଛି। ଚାଲନ୍ତୁ, ତାକୁ ଯେତେ ପାଟି କଲେ ବି ସେ ତାର ଏଇଟା ନ୍ୟାସନାଲ୍ ହାଇୱେ ଦେଖନ୍ତୁ। ଯେତେ କହିଲେ ଜମା ମାନିନୁ, ଓହ୍ଲେଇକି ଯା ପୁଅ, ସେ ଜମା ବି ମାନୁନି। ପୂର୍ବରୁ ଦେଖନ୍ତୁ, ଘରର ଗେଟଅପ୍ ଟିକେ ଚେଞ୍ଜ ହେଇଯାଇଛି। ଆଉ ଏପଟକୁ ବାଟ ପଟକୁ ଖଟ ଆସିଛି ହାରି। ଏଇପଟେ ଖଟ ହିଁ ପଡ଼ିଥିଲା, ଏଇପଟକୁ ସୋଫା ଆସିଛି ହାରି। ବେଡ଼ରୁମ୍ରେ ଆମର ଟିଭି ଥିଲା, ଏପଟ ଘରକୁ ବର୍ତ୍ତମାନ ଟିଭି ଆସିଛି। ଯିବା ପାଇଁକି ବୋଧେ ଲଗେଜ୍, ମାନେ ସାର୍ଙ୍କର ଲଗେଜ୍ ପ୍ୟାକିଂ ହେଇଛି, କିନ୍ତୁ ଯାଇପାରୁନାହାନ୍ତି। କ'ଣ ପାଇଁ ଘର ଦ୍ୱାର ଛାଡ଼ିକି ଯାଇପାରୁନାହାନ୍ତି? ଏମିତି ଟିକେ ଘରର ହାଲତ ସବୁଆଡ଼େ। ଆଉ ଦେଖନ୍ତୁ, ଖଟ ତଳେ ବି ପେଟି ଆମର ପ୍ୟାକିଂ ହେଇକି ଅଛି। ଆଉ କ'ଣ ଅଛି, କ'ଣ ପାଇଁ ନାହିଁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରି। ଆଉ ଏପଟେ ଦେଖନ୍ତୁ, ଚିନ୍ତାରେ ବସି ପଡ଼ିଛନ୍ତି। କ'ଣ ପାଇଁ ଚିନ୍ତାରେ ବସିଛ? କାହିଁକି ନା ଗଛ, ହଁ, ଦେଖନ୍ତୁ, ଏପଟେ ଆଗରୁ ଗଛ ଥିଲା, ସେପଟେ ବି ଗଛ ଥିଲା।
ଗଛଟା ଏପଟକୁ ଆଣୁଥିଲି।
ଦେଖନ୍ତୁ, ବାଟ ପଟକୁ ତିନିଟା, କାହିଁକି ନା ଗଛଟା ବହୁତ ଗେଞ୍ଜି ବେଲି ହେଇକି, ମାନେ ଏଇ ଗଛ ଗୁଡ଼ା ଜାଣିଛନ୍ତି ବହୁତ ବଢ଼ିବ, ଝଙ୍କାଳିଆ ହେବ। ଆଉ ତେଣୁ ଏପଟକୁ ତିନିଟା ବର୍ତ୍ତମାନ ଆସିଛି ହାରି। ଗଛକୁ ବି ଖରା ପଡ଼ୁନି, ବେଶୀ ଖରା ପଡ଼ୁନି, ଶୀତ ଦିନିଆ ନା, କାହିଁକିନା ଚଟକିନି ଖରା ଆସୁଛି, ଦୁଆରଟା କେତେ ଖରା ପଡ଼ିବ, ପଡ଼ିପାରୁନି। ଗଛ ବି ଟିକେ ଟିକେ ରୋଗଣା ହେଇଯାଇଛି। ଏଇଠି ଦେଖନ୍ତୁ, ଖରା ପାଉନି ବୋଲି ଏଇଠି ମାନେ ଧଳା ଧଳା ସବୁ ସ୍କାର୍ଚ ପଡ଼ିଲାଣି ଗଛରେ। ଆଉ ତ ତାକୁ ଟିକେ ବୁଝିକି ଔଷଧପତ୍ର ଆଣ। ମଝିରେ ଯେମିତି ପୋକ ଲାଗିଥିଲା ସ୍ପ୍ରେ କରିଥିଲ, ତଥାପି ବୁଝିକି ଟିକେ ଔଷଧପତ୍ର ଆଣ। ଏଇଟା ଖରା ଅଭାବରୁ କି କ'ଣ ରୋଗ ପୋକ ସବୁ ଦେଖନ୍ତୁ, ସବୁ ଏମିତି ଧଳା ଧଳା ଟିପ୍ ଟିପ୍। ୟାକୁ କ'ଣ ମାନେ ସଲ୍ୟୁସନ୍ ଟିକେ ମୋତେ କହିବେ। ଖାଇଦେବା, ଖାଇକି ତାପରେ ରୋଷେଇବାସ କରିବା। ଆଉ ମୋର ସବୁଠୁ ପ୍ରିୟ ଖାଦ୍ୟ, ପ୍ରିୟ ଖାଦ୍ୟ ବୋଲେ ମାନେ ସିଜନ୍ ଅନୁସାରେ ତ ସେଇ ଫ୍ରୁଟ୍ସ ହୁଏ। ଆଉ ଏଠି ଦେଖନ୍ତୁ, ଆଉ ତିନିଟା ଆମର ଆତ ବଞ୍ଚିଛି। ତିନିଟାରୁ ଦୁଇଟା ପାଚିଛି। ଏଇଟା ଏଇଠି ପାଚିଛି, ଆଉ ଏଇଟା ଏଇଠି ପାଚିକି ପୁରା ଫାଟିଗଲାଣି, ଟିକେ ଟିକେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇ ଆସିଲାଣି। ଆକୁ ବର୍ତ୍ତମାନ ଧୁଲେଇ କରିଦେବା। ତମେ ଖାଇବ କି କ'ଣ?
ନାଇଁ।
ଆଉ
ଖାଇବା ନାଇଁ ମା।
ଏବେ ନାଇଁ, ଆଉ କ'ଣ ପଛେ ଖାଇବ? ତିନିଟା ସର୍ବମୋଟ ଅଛି, ଖାଇବ ବୋଲେ ଆସ, ନହେଲେ ଖସ।
ହଁ, ଖସିକି ରହୁଛି।
ଏଁ?
ଖସିକି ରହୁଛି।
କ'ଣ ପାଇଁ?
ଥଣ୍ଡା ହବ।
ଏଇ ସକାଳୁ ସକାଳୁ ଖାଲି ସତେ ଥଣ୍ଡା ହବ?
ହଁ।
ହଁ, ହଉ ଥାଉ, ମୋତେ ଥଣ୍ଡା ହଉ ବରଂ ମୁଁ ଟିକେ ଖାଇଦେବି, କାହିଁକିନା ଇଏ ମୋର ଭାରି ଲୋଭ, ମୋତେ ଏଇ ଜିନିଷଟା ଭାରି ଲୋଭ ଲାଗେ। ଗଛ ପାଚିଲା, ଆଉ ଆକୁ ଟିକେ ଖାଇଦେବା। ଖାଇକି ତାପରେ ଆଉ ଟିକେ ଯାହା ଖାଇକି ତାପରେ ରୋଷେଇ ଆଡ଼କୁ ଯିବା। ଏଇଟା ମୋତେ ବହୁତ ଭଲ ଲାଗେ। କାହାକୁ ଫଳ ଭଲ ଲାଗେନି କହିଲେ? ସମସ୍ତଙ୍କୁ ଫଳ ଭଲ ଲାଗେ, କିନ୍ତୁ ସିଜିନ୍ ଅନୁସାରେ ଏଇ ଫଳଟା ମୋ ଦେହରେ ଏସନଫୁଲିଆ ଥାଇକି ବି ମୋତେ ଏ ଫଳଟା ବହୁତ ବହୁତ ଭଲ ଲାଗେ। ତେଣୁ ଘରେ ଯେହେତୁ ଅଛି, ତାକୁ ଆଉ ଛାଡ଼ିବାର ନାହିଁ। ଟିକେ ଖାଇବା। ତିନିଟା ଅଛି ନା, କିଏ ଯଦି ଖାଇଦେବ ମୋ ଭାଗ ଆଉ ଜମା ବି ପଡ଼ିବନି। କହିଥିଲି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ସେୟାର କରିବି ବୋଲି। ଧର୍ମର ମାସ ଯେହେତୁ ଚାଲିଛି, ଆପଣମାନଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ଗୋଟେ ଶାଗର ରେସିପି ଆଜି ସେୟାର କରିବି। ଆଉ ଏଠି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ। ଏଇ ରେସିପିଟି ଯେତେବେଳେ ବନେଇବେ, ଏମିତି ଫ୍ରେଶ୍ ଫ୍ରେଶ୍ ମାନେ ଶାଗ ନେବେ, କାହିଁକିନା ଫ୍ରେଶ୍ ଶାଗ ମାନେ ନେଲେ ମାନେ ରେସିପିଟି ଆମର ଭଲ ବନିଥାଏ। ଆଉ ତାକୁ ମାନେ ପରିବା ତା ସହିତ କ'ଣ କ'ଣ ଆଡ଼୍ କରିଛି ଦେଖନ୍ତୁ। କଖାରୁ ମୁଁ ଛୋଟ ଛୋଟ ସବୁ ପିସ୍ କରିକି କଖାରୁ ଏଠି ଦେଖନ୍ତୁ ଛୋଟ ଛୋଟ ସବୁ କରିକି କାଟିଦେଇଛି। ସାରୁ, ମୂଳା ଆଉ କଦଳୀକୁ ହଳଦୀ ପାଣିରେ ପକେଇକି, କଳା ନ ପଡ଼ିଯାଉ କହିକି ହଳଦୀ ପାଣିରେ ପକେଇକି ରଖିଦେଲି। ତା ପାଇଁ ମୁଁ ଏତିକି ପରିବା ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଥିବ ଯଦି ପୋଟଳ, କାଙ୍କଡ଼, ଆଡ଼୍ କରିପାରିବେ। ଆଉ ଏଠି ନାଡ଼ି ବଡ଼ି ନେଇଛି। ଏଥିରେ ନିଶ୍ଚିତ ନାଡ଼ି ବଡ଼ି ଆଡ଼୍ କରିବେ। ଯଦି ନାଡ଼ି ବଡ଼ି ଆପଣମାନଙ୍କ ପାଖରେ ନାହିଁ, ତାମାନେ ନର୍ମାଲ୍ ବଡ଼ିକୁ ଆଡ଼୍ କରିପାରିବେ। ଆଉ ମସଲା ହିସାବରେ ନେଇଛି ଦେଖନ୍ତୁ, ସୋରିଷ ଗୋଟେ ବଡ଼ ସ୍ପୁନ୍, ଜିରା ହାଫ୍ ସ୍ପୁନ୍, ଆଉ ଏଠି ଗୋଲମରିଚ 7-8ଟା, ଗ୍ରୀନ୍ ଗୁଜୁରାତି। ଆଉ ତାକୁ ମାନେ ତା ସହିତ ଆଡ଼୍ କରିବି ନଡ଼ିଆ କୋରା 2 ଚାମଚ। ଆକୁ ମାନେ ମିଶେଇକି, ନଡ଼ିଆ ଆଉ ସୋରିଷ ଏଇ ମସଲାକୁ ମିଶେଇକି ଗୋଟେ ଦରଦରା ପେଷ୍ଟ କରିବା। ଆଉ ତରକାରୀକୁ ବାଲାନ୍ସ କରିବା ପାଇଁକି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦରେ ଯେହେତୁ ଗୁଡ଼ ପଡ଼େ, ଗୁଡ଼ ଗୋଟେ ସ୍ପୁନ୍ ମୁଁ ନେଇଛି। ବର୍ତ୍ତମାନ ଆକୁ ଆଗ ପ୍ରଥମେ ମାନେ ଦରଦରା ପେଷ୍ଟ କରିଦେବା, ତାପରେ ଶାଗର ରେସିପି ବନେଇବା ପାଇଁକି ଯିବା। ସୋରିଷକୁ ଆଗରୁ ମୁଁ ଜମା ଭିଜେଇନି। ଶୁଖିଲା ସୋରିଷ ଜିରାକୁ ଆଗ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେ ଟିକେ ପାଉଡ଼ର ହେଲା ପରେ ତାପରେ ପାଣି ଆଡ଼୍ କରିକି ଏଇଠି ନଡ଼ିଆ ଯାହା କୋରିକି ରଖିଥିଲି ତାକୁ ଆମର ଦରଦରା ପେଷ୍ଟ, ଦେଖନ୍ତୁ, ଦରଦରା ପେଷ୍ଟ କରିବେ, ବହୁତ ବଢ଼ିଆ ଲାଗିବ ଶାଗରେ ପକେଇଲେ। ଆଉ ଶାଗକୁ ଦେଖନ୍ତୁ, ଚୁନ ଚୁନ କରିକି ଏଇଠି ଧୋଇକି ଭଲସେ କାଟି ନେଇଛି। ଆଉ ବର୍ତ୍ତମାନ ଗ୍ୟାସ୍ ଉପରେ ଆମେ ପ୍ୟାନ୍ଟେ ବସେଇଦେବା। ଆଉ ପ୍ରଥମେ ଆଗ ମାନେ ପୁରୀ ମନ୍ଦିରରେ ଯେମିତି ଯେଉଁ ଷ୍ଟାଇଲରେ ହୁଏ, ଆମେ ମାଟି ହାଣ୍ଡିରେ କରୁନେ, କିନ୍ତୁ ଯେଉଁ ଷ୍ଟାଇଲରେ ହୁଏ ମୁଁ ସେମିତି ବନଉଛି ଦେଖନ୍ତୁ। କିନ୍ତୁ ସେଇଭଳିଆ ହେଇପାରିବନି ତ। ପ୍ରଥମେ ଶାଗକୁ ଆଡ଼୍ କରିଦେଲି, ତାପରେ ପରିବା ଆଡ଼୍ କରିଦେଲି। ପରିବା ଯାହା ଯାହା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣମାନେ ୟୁଜ୍ କରିପାରିବେ। ଏଇଠି ନାଡ଼ି ବଡ଼ି ମାନେ ଦେଇଦେଲି। ତାପରେ ଆମେ ଯେଉଁ ଦରଦରା ପେଷ୍ଟର ଯେଉଁ ସୋରିଷ ମସଲା ଆଉ ନଡ଼ିଆର ଯେଉଁ ପେଷ୍ଟଟା ରଖିଥିଲେ, ତାକୁ ଆଡ଼୍ କରିଦେଲି। ଆଉ ଏଠି ଯେ ପୁରୀ ଶ୍ରୀମନ୍ଦିରରେ ଯେହେତୁ ଆମର ସ୍ପାଚୁଲା ହେରିକା ଲାଗେନି, ତେଣୁ ମୁଁ ଏଇଠି ଟିକେ ହାତରେ ଗୋଳେଇ ଦେଇଛି। ପ୍ୟାନ୍ ମୋର ତାତିନି, ତେଣୁ ମୁଁ ଟିକେ ସିମ୍ ଯେହେତୁ ରଖିଛି, ଏଠି ଗରମ ଆସିନି, ଟିକେ ହାତରେ ଗୋଳେଇ ଦେଇକି ବର୍ତ୍ତମାନ ଏଇଠି ଶାଗଟା ଆଉ ପରିବା ଟିକେ ସିଝିବା ପାଇଁକା ଟିକେ ପାଣି ହାଫ୍ କପ୍ ଆଡ଼୍ କରିଦେଇକି ଲିଡ୍ ବନ୍ଦ କରିଦେଲି। କିନ୍ତୁ ପୁରୀ ଶ୍ରୀମନ୍ଦିରରେ ଆମର ଘୋଡ଼ା ଯାଏନି, ସେମିତି ହୁଏ। କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁକି ମୁଁ ଖାଲି ଗୋଟେ ଚେଷ୍ଟା କରିଛି। ଆଉ ଏଠି ଦେଖନ୍ତୁ, ଆମର ଶୁଖା ଶୁଖା ହେଇ ଆସିଲାଣି। ଆଉ ଏଇଠି ଆମେ ସବୁ ପରିବା ବର୍ତ୍ତମାନ ଚେକ୍ କରିଦେବା ସିଝିଛି କି ନାହିଁ। ଦେଖନ୍ତୁ, ଭଲସେ ଆମର ସିଝିଗଲାଣି। ଆଉ ପୁରୀ ଶ୍ରୀମନ୍ଦିରରେ ଯେତେବେଳେ ଶାଗଟା ହୁଏ, ମାନେ ପୁରା ଶୁଖା ଶୁଖା ଗୋଟା ଗୋଟା ହୁଏ। ଏଇଠି ଆମର ଶାଗ ହେଇ ଆସିଲା ପରେ ଆମେ ଯେଉଁ ଗୁଡ଼ ରଖିଥିଲେ ଗୋଟେ ସ୍ପୁନ୍, ତାକୁ ଆଡ଼୍ କରିଦେଲେ। ଆଉ ଏଇଠି ମାନେ ଶାଗର ବାଲାନ୍ସ ଆଣିବ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମର ପୁରା ଗୋଟା ଗୋଟା ଶାଗ ଏଇଠି ହେଇଯାଇଛି। ଆଉ ଏମିତି ଶାଗ ବନେଇକି ଖାଆନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଆର ଟେଷ୍ଟ ବି ବହୁତ ନିଆରା, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି, କାହିଁକିନା ଗୁଡ଼, ନାଡ଼ି ବଡ଼ି ସବୁ ଜିନିଷ ଆମର ୟୁଜ୍ ହେଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ତ ଶାଗ, ମହାପ୍ରଭୁଙ୍କର ପ୍ରିୟ ଶାଗ ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ମାଟି ପାତ୍ରରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଆମର ଶାଗ ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ତାକୁ ଟିକେ ନଡ଼ିଆ କୋରା ଦେଇକି ଗାର୍ନିସିଂ କରିକି, ଆଉ ଏଠି ନାଡ଼ି ବଡ଼ି ଦେଇକି ତାକୁ ବହୁତ ସୁନ୍ଦର ସେ ସଜେଇ ନେବା। ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ଗୋଟେ ଶାଗ ରେସିପି ତ ଆମର ବନିଗଲା ମାଟି ପାତ୍ରରେ। ହଜବେଣ୍ଡ ବର୍ତ୍ତମାନ ତୁଳସୀ ପତ୍ର, ମହାପ୍ରଭୁଙ୍କର ଯେହେତୁ ତୁଳସୀ ଦୟଣା ପ୍ରିୟ, ଆଉ ତେଣୁ ତୁଳସୀ ପତ୍ର ଦେଇକି ଆମର ଗାର୍ନିସିଂ କରିଦେଲେ ମାଟି ପାତ୍ରରେ। ଆଉ ତା ସହିତ ମାନେ ମହାପ୍ରଭୁଙ୍କର ତ ଇଏ ପ୍ରିୟ ରେସିପି, ତା ସହିତ ଗୁଡ଼ ପକା ଖେଚେଡ଼ି, ଯେଉଁଟା ମିଠା ଖେଚେଡ଼ି ମାନେ ପୁରୀ ମନ୍ଦିରରେ ହୁଏ, ସେଇଟା ଆଉ କେବେ ରେସିପିଟା ସେୟାର କରିବି ଆପଣମାନଙ୍କ ସହିତ। ତା ସହିତ ୱିଦାଉଟ୍ ପିଆଜ ରସୁଣ ବାଲା ଆଳୁ ଝୋଳ, ଆଉ ଏଇଠି ମିକ୍ସ ବୋଦି ଆଳୁ ଆଉ ବାଇଗଣର ମିକ୍ସ ଭଜା ହେଇଛି। ବର୍ତ୍ତମାନ ହଜବେଣ୍ଡ ଚେକ୍ କରିକି ବର୍ତ୍ତମାନ କହୁଛନ୍ତି। ସବୁ ଜିନିଷ ବର୍ତ୍ତମାନ ଟେଷ୍ଟ କରିକି କହିବେ କେମିତି କ'ଣ ସବୁ ଟେଷ୍ଟ ଆସିଛି। ଆଉ ମୁଁ ମାନେ ଚେଷ୍ଟା କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏଇ ରେସିପିଟି। ଆଉ ଏମିତି ଧୀରେ ଧୀରେ ଆଗକୁ ଆପଣମାନଙ୍କ ଭଲ ପାଇବା ମିଳିଲେ ମୁଁ ଆଗକୁ ଆଗକୁ ଏମିତି ବହୁତ ସାରା 56 ଭୋଗର ବହୁତ ସାରା ମାନେ ରେସିପି ଅଛି। ଆଉ
ଖେଚୁଡ଼ି ଭୋଗ ବଢ଼ିଆ ହେଇଛି।
ତମକୁ ତ ମିଠା ଜିନିଷ ସବୁବେଳେ ଭଲ ଲାଗେ, ଆଉ ଏଇଟା ଭଲ ଲାଗିବନି କେମିତି କହିଲ? ଆଉ ଶାଗ କେମିତି ହେଇଛି ଦେଖ। ଆଉ ତା ସହିତ ଟିକେ ମିଠାକୁ ଟିକେ ମାନେ ସ୍ପାଇସି କରିବା ପାଇଁକି ୱିଦାଉଟ୍ ପିଆଜ ରସୁଣ ବାଲା ଆଉ ଟମାଟୋ ଅଧିକା ପଡ଼ିଛି, ଟିକେ ଖଟାସ ଆସିବା ପାଇଁକି ଆଳୁ ଝୋଳ ଆଉ ବୋଦି ଆଳୁ ମିକ୍ସ ବାଇଗଣ ଭଜା। ଟେକି ଟେକି ଚଲେଇଛନ୍ତି। ଆଉ ଏମିତି ଛୋଟ ଛୋଟ ପ୍ରୟାସ କରିକି ଆପଣମାନଙ୍କର ମାନେ ମନକୁ ଖୁସି କରିବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି। ଆଉ ଆପଣମାନେ କେତେ ଖୁସି ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ପୁରୀ ଶ୍ରୀମନ୍ଦିରରେ ବହୁତ ନୀତିକାନ୍ତି ଭିତରେ ମାନେ କରାଯାଏ ଏଗୁଡ଼ା, ମାନେ ଘଣ୍ଟା ଯାଏନି। ଆଉ ଆମ ଘରେ ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି କରିକି, ତେଣୁ କେତେବେଳେ ସ୍ପାଚୁଲା ୟୁଜ୍ କରିଦେଉଛି, କେତେବେଳେ ହାତରେ ଗୋଳେଇ ଦେଉଛି, ଏମିତି କରିକି ଆପଣମାନଙ୍କୁ ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ଏଇ ରେସିପି ଗୁଡ଼ିକ କେତେ ଭଲ ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ।
ଆଉ ନିଶ୍ଚିତ ଏମିତି ଧର୍ମର ମାସ ଯେହେତୁ ଚାଲିଛି, ଆଉ ଏମିତି ରେସିପି ଗୁଡ଼ିକ ବନେଇକି ଘରେ ଏନ୍ଜୟ କରନ୍ତୁ। ଆଉ ଏଇ ରେସିପି ଜଗନ୍ନାଥ ମହାପ୍ରଭୁଙ୍କର ମାନେ ମହାପ୍ରସାଦ ଭୋଗ ମାନେ ହିସାବରେ ମାନେ ପୂଜା କରାଯାଏ। ଆଉ ଯେତେବେଳେ ଆନନ୍ଦ ବଜାରକୁ ଆସିଯାଏ, ଆକୁ ଆମେ ଅଭଡ଼ା ରୂପେ ଭକ୍ତଙ୍କ ଗହଣକୁ ଯେତେବେଳେ ଆସିଯାଏ, ଆକୁ ଆମେ ଅଭଡ଼ା ଭାବରେ ଗ୍ରହଣ କରିଥାଉ। ଆଉ କେମିତି କ'ଣ ହେଇଛି ସବୁ କୁହ।
ବଢ଼ିଆ ହେଇଛି।
ଭଲ ହେଇଛି?
ଖାଇସାରିନୁ ଅଧା।
ଅଧା ଖାଇସାରିଲାଣି। ଆଳୁ ଝୋଳ କେମିତି ହେଇଛି, କ'ଣ କେମିତି ହେଇଛି?
ଭଲ ତ କହିଲି ଆଉ।
ଭଲ ହେଇଛି। ଆଉ ମାନେ ଏଇ ଶାଗଟା ଦେଖନ୍ତୁ, ଆମର ବି ଏଠି ତୁଳସୀ ପତ୍ର ମୁଁ ତଳେ ଥୋଇ ଦେଉଛି। ଆଉ ଦେଖନ୍ତୁ, ଆମର ଏଠି ଗୋଟି ଗୋଟି ପୁରା ହେଇଛି। ଦେଖନ୍ତୁ, ଗୋଟି ଗୋଟି ଯେମିତି ତୁଳସୀ ପତ୍ରଟା ପାଇଦିଅ, ପାଇବନି? ହଉ ହଉ, ରଖିଥାଅ। ଇଏ ତୁଳସୀ ପତ୍ର ଏଇ ସରି, ଯେମିତି ଆମର ଥଣ୍ଡା ହେଇଗଲା ପରେ ଗୋଟି ଗୋଟି ହେଇଯାଏ, ଏଇଠି ଆମର ଘରେ ବି ସେମିତି ଗୋଟି ଗୋଟି ହେଇଛି। ଆଉ ଇଏ ମାନେ ପୁରୀ ଶ୍ରୀମନ୍ଦିର ଭିତରୁ ପୂଜା ହେଇକି ବାହାରିଲା ବେଳୁ, ଆନନ୍ଦ ବଜାରକୁ ଆସିଲା ବେଳକୁ ଇଏ ଥଣ୍ଡା ହେଇଯାଇଥାଏ। ତେଣୁ ଅଭଡ଼ା ଯେତେବେଳେ ଆମର ଅଭଡ଼ାରେ ଏଇ ଶାଗ ଦିଆ ହୁଏ, ପୁରା ଗୋଟି ଗୋଟି ହୁଏ। ଆମର ବି ଏଇଠି ଥଣ୍ଡା ହେଇକି ପୁରା ଗୋଟି ଗୋଟି ହେଇଯାଇଛି। ଆଉ ବଢ଼ିଆ ଟେଷ୍ଟି ବି ହେଇଛି ବୋଲି ହଜବେଣ୍ଡ କହୁଛନ୍ତି, ମୁଁ ଖାଇନି। ଆଉ ଏମିତି 56 ଭୋଗର ବହୁତ ସାରା ରେସିପି ଆଣିବା ପାଇଁକି ମୁଁ ଚେଷ୍ଟା ଜାରି ରଖିଛି। ଆଗକୁ କ'ଣ ହେଉଛି ମୁଁ କହିପାରିବିନି। ଆଗକୁ ବ୍ରେକିଂ ହେଇଯାଉଛି କି କ'ଣ, ବ୍ରେକିଂ ହେଲା ଭଳିଆ ମାନେ ସିଚୁଏସନ୍ରେ ଅଛୁ। ଆଉ ବ୍ରେକିଂ ହେଲେ ନିହାତି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଯାହା ଯାହା ମୁଁ ରେସିପି ଆପଣମାନଙ୍କୁ ଦେଉଛି, ଆପଣମାନଙ୍କ ହୃଦୟକୁ ଛୁଇଁଥିବ ବୋଲି ମୋର ଆଶା ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.